କେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କଠୁ ତ ପୁଣି କେବେ ଜିଲ୍ଲାପାଳଙ୍କଠୁ ପୁରସ୍କାର ଗ୍ରହଣ କରୁଛନ୍ତି। ଏମିତି ଅନେକ ପୁରସ୍କାର ସେ ଲାଭ କରିଛନ୍ତି, କାରଣ ସେ ଜଣେ ମେଧାବୀ ଛାତ୍ର। ହେଲେ ଏବେ ସେଇ ମେଧାବୀ ଛାତ୍ର ଜଣକ ଜୀବନ ମରଣ ସହ ସଂଗ୍ରାମ କରୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ରାମଚନ୍ଦ୍ରପୁର ଗ୍ରାମର ପଞ୍ଚାନନ ସ୍ୱାଇଁଙ୍କ ଏକମାତ୍ର ପୁଅ ସତ୍ୟପ୍ରକାଶ ଏବେ କୀଡନି ରୋଗରେ ଆକ୍ରାନ୍ତ। ଦଶମ ଶ୍ରେଣୀର ମେଧାବୀ ଛାତ୍ର ସତ୍ୟପ୍ରକାଶଙ୍କ ଜୀବନକୁ ହଠାତ୍ ଯେମିତି ଢାଙ୍କି ଦେଇଛି କଳା ବାଦଲ। ନିଜ ପରିବାରର ଗରିବୀ ସତ୍ତ୍ୱେ ପାଠପଢ଼ାରେ କଠିନ ପରିଶ୍ରମ କରି ବିଭିନ୍ନ ବୃତ୍ତି ପରୀକ୍ଷାରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ନିଜ ପରିବାର, ଗାଁ, ବିଶେଷ କରି ତାଙ୍କ ବିଦ୍ୟାଳୟ ପାଇଁ ଗର୍ବ ପାଲଟିଥିବା ସତ୍ୟପ୍ରକାଶ ଏବେ ଶଯ୍ୟାଶାୟୀ। ତାଙ୍କ ଅସୁସ୍ଥତା ଖବର ସମସ୍ତଙ୍କୁ ଚିନ୍ତିତ କରିଛି।